ପହଲଗାମ ହମଲାରେ ସାମିଲ ଆତଙ୍କୀଙ୍କୁ କଡା ଚେତାବନୀ ଦେଲେ ଗୃହମନ୍ତ୍ରୀ ଅମିତ ଶାହା। ସଭା ମଝିରେ ଚିଲ୍ଲେଇ କହିଲେ, ଚୁନ ଚୁନ କର ମାରେଙ୍ଗେ।
काम है, हर व्यक्ति को चुन चुन कर जवाब भी मिलेगा, जवाब भी लिया जाएगा।
ସମୟ ସରିଲା, ଏଥର ମରିବାକୁ ରେଡି ରୁହ।
आतंकवाद को मूल समेत उखाड़ने का हमारा संकल्प है और वो सिद्ध होकर रहेगा।
ଲେଟ୍ ନୁହେଁ, ଫଟାଫଟ ଆକ୍ସନ। ଘରେ ପଶି ଖୋଜି ଖୋଜି ମାରିବୁ।
उन्होंने एक कृत्य किया है, उसका उचित दंड उनको निश्चित रूप से दिया जाएगा।
ପହଲଗାମ ଆକ୍ରମଣକୁ ନେଇ ବଡ଼ ବୟାନ ଦେଇଛନ୍ତି ଏବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସଭା ମଝିରେ ରାଗି ଯାଇ କହିଲେ, ଆତଙ୍କୀକୁ ଖୋଜି ଖୋଜି ମାରିବୁ। ଆତଙ୍କବାଦୀଙ୍କୁ ଆଉ କ୍ଷମା ନାହିଁ, ଆଉ ସହିବୁନି, ଡାଇରେକ୍ଟ ଗୋଡ଼େଇ ଗୋଡ଼େଇ ମାରିବୁ। ମାଟି ତଳେ ଲୁଚି ରହିଥିଲେ ବି ଖୋଳି ବାହାର କରିବୁ। ଆଉ ଏଭଳି କିଛି ଆତଙ୍କବାଦୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
वो ये न समझ ले कि हमारे 27 नागरिकों का जान लेकर ये लड़ाई जीते हो। मैं सभी आतंक फैलाने वालों को कहना चाहता हूं कि लड़ाई का अंत नहीं, एक मकाम है। हर व्यक्ति को चुन चुन कर जवाब भी मिलेगा, जवाब भी लिया जाएगा।
ପହଲଗାମ ଆତଙ୍କୀ ହମଲା ପରେ ଏଭଳି କିଛି ରିଆକ୍ସନ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। କୌଣସି ପରିସ୍ଥିତିରେ ଆଉ ଆତଙ୍କୀକୁ ଛଡ଼ାଯିବନି। ସଭା ମଝିରେ ବଡ଼ ପାଟି କରି ଚିଲ୍ଲାଇଲେ, କହିଲେ, ଚୁନ ଚୁନ କର ମାରେଙ୍ଗେ। ଆତଙ୍କବାଦୀଙ୍କୁ ଚିହ୍ନଟ କରି ଘରେ ପଶି ଖୋଜି ଖୋଜି ମାରିବୁ। ଆଉ ଆତଙ୍କୀଙ୍କ ବିରୋଧ ଲଢ଼େଇରେ ଆମ ସହ ସାରା ବିଶ୍ୱ ରହିଛି। ଆତଙ୍କବାଦ ବିରୋଧରେ ଭାରତର ଜିରୋ ଟଲରାନ୍ସ ନୀତି। ସେପଟେ ଆତଙ୍କବାଦୀମାନଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ସେମାନେ ନ ଭାବନ୍ତୁ ଯେ ଭାରତର ନାଗରିକଙ୍କୁ ମାରି ସେମାନେ ଏ ଲଢ଼େଇ ଜିତିଗଲେ। ଏ ଲଢ଼େଇ ଏବେଠାରୁ ଆରମ୍ଭ ହେଲା, ଆଉ ସମସ୍ତ ଆତଙ୍କବାଦୀଙ୍କୁ ମାରିବା ପରେ ହିଁ ଏହା ଶେଷ ହେବ। ପହଲଗାମ ଆକ୍ରମଣ ପରେ ଆତଙ୍କୀ ଦେଶ ବିରୋଧରେ ଭାରତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଦେଶରୁ ସମସ୍ତ ପାକିସ୍ତାନୀ ନାଗରିକଙ୍କୁ ପାକିସ୍ତାନ ବିଦା କରିଦେଇଛି ଭାରତ। ସେପଟେ ସିନ୍ଧୁ ନଦୀ ଜଳ ବନ୍ଦ କରିବା ସହ ପାକିସ୍ତାନଙ୍କ ଭିସା ମଧ୍ୟ ରଦ୍ଦ କରିଦିଆଯାଇଛି। ସେପଟେ ଅମିତ ଶାହଙ୍କର ଏଭଳି ବୟାନକୁ ଶୁଣିବା ପରେ ପାକିସ୍ତାନ ଛଟପଟ ହେଲାଣି, ଡରରେ ଥର ଥର ହୋଇ କମ୍ପିଗଲାଣି। ପ୍ରଥମେ ଶୋଷରେ ମରୁଥିଲା, ଏବେ ଖାଦ୍ୟ ଅଭାବରୁ ମଧ୍ୟ ଡହଳ ବିକଳ ହେଲେଣି ପାକିସ୍ତାନବାସୀ। ପହଲଗାମ ଆକ୍ରମଣର ବଦଲା ନେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଛି ଏବେ ଘନ ଘନ ବୈଠକ। ପାକିସ୍ତାନକୁ ଧ୍ୱଂସ କରିବା ପାଇଁ ପ୍ଲାନ୍ ତୟାର କଲାଣି ଭାରତ, ଯାହାକୁ ନେଇ ସିକ୍ରେଟ ପ୍ଲାନ୍ ସହ ଅପରେସନ ମଧ୍ୟ ରେଡି କଲାଣି। ସେପଟେ ସେନାକୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ପାକିସ୍ତାନ ଆହୁରି ମଧ୍ୟ ଡରିଯାଇଛି। ସେପଟେ ଭାରତ ଯୁଦ୍ଧ ପାଇଁ ସମସ୍ତ ଯୁଦ୍ଧାସ୍ତ୍ରକୁ ସଜାଡ଼ିଲାଣି। ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନ ଉପରେ କରିପାରେ ଆଟାକ୍। ଆଉ ଏମିତି କିଛି ଖବର ଶୁଣିବା ପରେ ଆତଙ୍କୀ ଏବେ ବଙ୍କର ଭିତରେ ଲୁଚି ବସିଲେଣି। Bureau report, Odisha Bhaskar.